ମେଷ ରାଶି, the Fool card, Three of Cups, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ମେହନତ ସହିତ କରିବେ, ବହୁତ ଇଣ୍ଟରେଷ୍ଟରେ କରିବେ। ଆପଣଙ୍କର ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଆଜି କିଛି ପ୍ଲାନିଂ କରିବେ। କିଛି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଣାକିଣି କରିବେ। କିଛି ଯଦି ଭୂମି, ଗାଡ଼ି ଏସବୁ କିଣିବାର ଅଛି, ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଯେଉଁମାନଙ୍କର ଉତ୍ତରମୁଖା ଘର, ପୂର୍ବମୁଖା ଘର ଅଛି, ଆପଣ ସୂର୍ଯ୍ୟ ଉଦୟରୁ 9ଟା ପର୍ଯ୍ୟନ୍ତ ଝରକା ଆଉ କବାଟକୁ ଖୋଲା ରଖିବେ। ଆଗକୁ ରଖିପାରନ୍ତି, କିନ୍ତୁ ଏତିକ ନିଶ୍ଚୟ ଆପଣ ଏହି ସମୟରେ 9ଟା ପର୍ଯ୍ୟନ୍ତ ଖୋଲା ରଖନ୍ତୁ। ଏକ ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, ହଳଦୀ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Knight of Wands, Ten of Pentacles, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ବହୁତ ଖୁସି ରହିବ। ଆପଣଙ୍କର କୌଣସି ଡିଲ୍ ହେଇପାରେ, ଭାଇ ଭଉଣୀକୁ ନେଇକି ଖୁସି ରହିବେ, ଏନର୍ଜି ପ୍ରାପ୍ତି ହେବ। ଆପଣଙ୍କୁ ଆଜି ବହୁତ ଭଲ କିଛି ମେସେଜ ମିଳିବ। ଆପଣ କିଛି ନୂଆ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ପାଖ ପାଖ ଜାଗାକୁ ଯାତ୍ରା ବି ଭଲ ରହିବ। ଆପଣଙ୍କର ଯଦି ପୂର୍ବମୁଖା ଗୃହ ଅଛି କିମ୍ବା ଉତ୍ତରମୁଖା ଗୃହ ଅଛି, ଆପଣ ଫ୍ରଣ୍ଟରେ ବହୁତ ଜାଗା ଛାଡ଼ନ୍ତୁ, ବହୁତ ଆପଣଙ୍କୁ ଲାଭ ମିଳିବ ଆଉ ବହୁତ ଶୁଭ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କୁ ଆପଣ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଲସ୍ ହେଇଛି, କିଛି ହଜିଯାଇଛି, ଏସବୁ ଅନୁଭବ କରିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଖାଦ୍ୟକୁ ନେଇକି କିଛି କଷ୍ଟ ପାଇପାରନ୍ତି। କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ପାଷ୍ଟ ମେମୋରିକୁ ନେଇକି ଆପଣ ଆଜି କିଛି ଅନକମ୍ଫର୍ଟ ଫିଲ୍ କରିବେ। ତା ସହିତ ଆପଣ ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଯାତ୍ରା କରନ୍ତୁ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ଆପଣ ଆଜି ବ୍ୟସ୍ତ ରହିବେ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଯେମିତି କିଛି ଆପଣଙ୍କର ହାତରୁ ଚାନ୍ସ ଚାଲିଯାଇଛି ଆପଣଙ୍କ ମିଷ୍ଟେକ୍ ପାଇଁକି, ସେଇ ସବୁକୁ ନେଇକି ଆପଣ ଆଜି କିଛି କଥାକୁ ନେଇକି କିଛି ରିପେଣ୍ଟ କରିପାରନ୍ତି କିମ୍ବା ଆପଣଙ୍କର କୌଣସି ଜିନିଷ ଆଜି ହଜିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଘର ଯେ ଯେଭଳି ଥାଉ, ଭୂଖଣ୍ଡ ଯେଉଁ ସ୍କୋୟାର ଥାଉ, ଟ୍ରାଙ୍ଗେଲ୍ ଥାଉ, ଯାହା ବି ଥାଉ, ବଡ଼ ଥାଉ, ତେଢ଼ା ମେଢ଼ା, ଯେମିତି ବି ଭୂଖଣ୍ଡ ଥାଉ, ତାରି ଉପରେ ଆପଣ ସ୍କୋୟାର ସାଇଜ୍ର କିମ୍ବା ରେକ୍ଟାଙ୍ଗଲରେ ଘରଟା କରିବେ। ଜାଗାକୁ ଆପଣ ବାଉଣ୍ଡରୀ ଯେମିତି ବି କରନ୍ତୁ, ଯଦି ନ ହେଉଛି ଭଲ, ନହେଲେ ବି କିଛି ନାହିଁ, କିନ୍ତୁ ଘରଟା ବିଲ୍ଟ ଅଫ୍ ଏରିଆକୁ ଆପଣ ଟ୍ରାଙ୍ଗେଲ୍ କରିବେ ନାହିଁ, କେବଳ ସ୍କୋୟାର କରିବେ, ନହେଲେ ରେକ୍ଟାଙ୍ଗଲ କରିବେ, ତାହେଲେ ବହୁତ ଶୁଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଖାଲି ପାଦରେ ଆଜି ମନ୍ଦିରକୁ ଯାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Knight of Swords, the Emperor, the Lovers card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ଖୁସି ମିଳିବ। କୌଣସି ରିଲେସନକୁ ନେଇକି ସୁନ୍ଦର ଏନ୍ଜୟ କରିବେ। ପରିବାର ଲୋକ ସହିତ ମଧ୍ୟ ଆପଣ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କର୍କଟ ରାଶି ନାହିଁ, କର୍କଟ ଲଗ୍ନ ପାଇଁ ମଧ୍ୟ ଆଜି ବହୁତ ବଢ଼ିଆ ଅଛି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଯଦି ଅଛି, ଆପଣଙ୍କର କଥାର ମୂଲ୍ୟ ରହିବ ଆଜି। କିନ୍ତୁ ସ୍ପେଶାଲି ମା, ଭଉଣୀ, ନିଜ ଲୋକ, ରିଲେସନକୁ ନେଇକି ଆଜି ଖୁସି ରହିବେ। ଗେଟ୍ ଟୁଗେଦର ହେବ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଓଭର ହେବ, ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଯଦି କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, କାମ ବି କରିପାରିବେ। ପସନ୍ଦର ଖାଦ୍ୟ ବି ମିଳିବ। ଖାଲି ଖାଦ୍ୟ ନାହିଁ, ବସ୍ତ୍ର କି ଆପଣଙ୍କର କିଛି ଉପହାର ମଧ୍ୟ ପ୍ରାପ୍ତି ହେବ। କିଛି ଶୁଭ କାମରେ ଯୋଗ ଦେବେ। ବହୁତ ବଢ଼ିଆ ସଣ୍ଡେ ଅଛି, ସ୍ପେଶାଲ ଯେମିତି ଆପଣଙ୍କ ପାଇଁ କୌଣସି ନୂଆ ଲୋକଙ୍କ ସହିତ ଆଜି ମିଟ୍ ବି ହେବ। ଯେତେବେଳେ ଗୃହକୁ ଆରମ୍ଭ କରୁଛନ୍ତି, ଐଶାନ କୋଣରେ ଛୋଟ ଛୋଟ ଦୁଇଟା ରୂପାର ନାଗ ନାଗୁଣୀ, ଗୋଟିଏ ନାଗ ଆଉ ଗୋଟେ ନାଗୁଣୀ କୁହନ୍ତି, ଏକ ଯୋଡ଼ି ଆପଣ ପୂଜା କରିକି ଐଶାନ କୋଣରେ ପୋତି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କଳା ରାଶି, ହଳଦୀ, କ୍ଷୀର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଦ ସନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି ଟୁ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି ସେଭେନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କିଛି ହଜି ଯାଇପାରେ, କୌଣସି କାମକୁ ନେଇକି ଆଜି ଇରିଟେଟ୍ ହେବେ, ବ୍ୟସ୍ତ ବିବ୍ରତ ହେବେ। ଏତେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ବି ହୁଏ ଭଲ ପାଇଁ ହୁଏ। ଯଦି ବି କୌଣସି ରିଲେସନ୍ ଆପଣଙ୍କ ପାଖରୁ ଚାଲିଯାଉଛି କିମ୍ବା କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ହାତରୁ କିଛି ଦ୍ରବ୍ୟ ଚାଲିଯାଉଛି, ଏହାର ମିନିଂ ହେଉଛି ବି କିଛି ବୁଝିବା ପାଇଁକି ଚେଷ୍ଟା କରନ୍ତୁ। ଆପଣ ଆଜି କିଛି ଲସ୍ କରିବେ, କେୟାରଫୁଲ୍ ରୁହନ୍ତୁ, ଅନ୍ୟ ବ୍ୟକ୍ତିଙ୍କ ସହିତ କିଛି ଡିଲ୍ କରନ୍ତୁ ନାହିଁ କିମ୍ବା ଆଜି ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। ଯେଉଁ ଜାଗାକୁ ଯାଉଛନ୍ତି ଆପଣ ୱାଚ୍ କରନ୍ତୁ, ତାପରେ ରିଆକ୍ସନ୍ ଦିଅନ୍ତୁ, ନଚେତ ଆପଣ ଆଜି କିଛି ମିଷ୍ଟେକ୍ କରିଦେବେ। ଖାଦ୍ୟ କଷ୍ଟ ଅଛି ଆପଣଙ୍କର, ପଇସା, ମନି ଡିଲ୍ ଏ ଆକୁ ସବୁ ଦେଖିକି କରନ୍ତୁ, ନଚେତ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି। ବୈଶାଖ, ଶ୍ରାବଣ, କାର୍ତ୍ତିକ, ମାର୍ଗଶିର ଆଉ ମାଘ, ଏଇ ମାସରେ ଯଦି ଆପଣ ଘର କରନ୍ତି, ଗୃହ ଆରମ୍ଭ କରନ୍ତି, ଏଇ ମାସରେ ସବୁ ପୁଷ୍ୟା ନକ୍ଷତ୍ରରେ କଲେ ଭଲ ହୁଏ, କିମ୍ବା ଆପଣଙ୍କର ଶୁଭ ସମୟ ଦେଖିକି ଯଦି ଗୃହ ଆରମ୍ଭ କରିବେ, ସେ ଗୃହର ବହୁତ ଉନ୍ନତି ହୁଏ ଯେଉଁମାନେ ସେ ଘରେ ରୁହନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ କଣ୍ଟା ଗଛରେ ଆପଣ ଆଜି ସିନ୍ଦୁର କ୍ଷୀର ଢାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Two of Cups, Ten of Cups, the Magician card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଏମିତି କିଛି ଭାବିଥିଲେ କିମ୍ବା ଭାବିନଥିଲେ ଆଜି ଆପଣଙ୍କ ସାମ୍ନାକୁ ଆସିଯିବ। କୌଣସି ବ୍ୟକ୍ତି ହେଇପାରେ, କିଛି ମ୍ୟାଟେରିଆଲ ହେଇପାରେ କିମ୍ବା କୌଣସି ସିଚୁଏସନ୍ ହେଇପାରେ, ଆଉ ଇଏ ବି ଆପଣଙ୍କୁ ଲାଭ ବି ଦେବ। ପେଣ୍ଡିଂ ମନି ଆପଣଙ୍କୁ କିଛି ମିଳିବ, ପରିଶ୍ରମ କରିଛନ୍ତି ଆପଣ, ସେ ଆପଣଙ୍କୁ ମିଳିନି, ଆଜି ଏଇ ଦିଗରେ ଟିକେ ଟ୍ରାଏ କରନ୍ତୁ, ମିଳିଯିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଯାତ୍ରା ଆଜି ବହୁତ ବଢ଼ିଆ ରହିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ମହିଳାମାନେ ଖାଇବା ବନେଇବେ, ନିଜ ଲୋକଙ୍କୁ ଖୁଆଇବେ ଆଉ ଖୁସି ବି ପାଇବେ। ଆପଣଙ୍କୁ ଆଜି କିଛି ଉପହାର ବି ପ୍ରାପ୍ତି ହେବ। ଆମେ ଯେତେବେଳେ ଘରର ଅଳିଆ ବା ଡଷ୍ଟବିନ୍ ପକାଉ ରବିବାର ଦିନ କିମ୍ବା ଯେଉଁମାନଙ୍କର ପୂର୍ବ ମୁଖା ହେଉଛି କିମ୍ବା ସୂର୍ଯ୍ୟ ଉଦୟ ସମୟରେ, କେବେ ସୂର୍ଯ୍ୟ ଜଷ୍ଟ ଉଦୟ ପରେ ପରେ ଆପଣ ପୂର୍ବ ଦିଗରେ ଡଷ୍ଟବିନ୍ ପକାନ୍ତୁ ନାହିଁ। ଅସ୍ତ ବେଳକୁ ପଶ୍ଚିମ ଦିଗରେ ଡଷ୍ଟବିନ୍ କେବେ ବି ପକାଇବେନି। ଏମିତି ପକାଇଲେ ଆପଣଙ୍କ ଘରକୁ ନେଗେଟିଭ୍ ଔରା ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Queen of Wands, Six of Pentacles, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ନିଜ ଲୋକଙ୍କ ସହିତ ସାକ୍ଷାତ ହେବ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ମାଆଙ୍କ ସହିତ ମଧ୍ୟ ଆଜି କଥାବାର୍ତ୍ତା କରିବେ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଏପଟ ସେପଟ ହେବେ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଆପଣ ଆଜି ଗେଟ୍ ଟୁଗେଦର ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ କିଛି ପ୍ଲାନିଂ ମଧ୍ୟ କରିବେ। ବଡ଼ ଆକାରରେ ଇନଭେଷ୍ଟ କରିବା, ଗାଡ଼ି, ଭୂମି ସବୁ କିଣାକିଣି କରିବା, ଏସବୁ ଦିଗରେ ଯଦି ଆପଣଙ୍କର କିଛି କାମ ଅଛି, ଏ କାମ ମଧ୍ୟ ଆଗକୁ କିଛି ବଢ଼ିବ। କୌଣସି ଦ୍ରବ୍ୟକୁ ନେଇକି ଆପଣ ବହୁତ ଟେନସନ୍ ଥିଲେ ଆଜି ସେଥିରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଯେତେବେଳେ ଆପଣଙ୍କର ଗୃହ ଆରମ୍ଭ ହେଉଛି, କ୍ଷୀରି ସେଦିନ ଗୁଡ଼ର କ୍ଷୀରି ଆପଣ ଯେଉଁମାନେ ସବୁ କରୁଛନ୍ତି, ପ୍ରଥମ ଆରମ୍ଭ କଲେ କର୍ମଚାରୀକି, ଯେଉଁମାନେ ଖୋଳାଖୋଳି କରୁଛନ୍ତି, ଶ୍ରମିକମାନେ, ତାଙ୍କୁ ଖାଇବାକୁ ଦେବେ। ମିଠା ଜିନିଷ ବହୁତ ଦେବେ ଆଉ ସେମାନଙ୍କୁ ମନ ଭରିକି, ପୁରା ପେଟ ଭରିକି ତାଙ୍କୁ ସବୁ ଖାଇବାକୁ ଦେବେ। ପ୍ଲସ୍ ଯିଏ ପାଖ ଆଖରେ ଚାହୁଁଛନ୍ତି, ରହିଛନ୍ତି, ବୁଲୁଛନ୍ତି, ତାଙ୍କୁ ମଧ୍ୟ କିଛି ମିଠା ଖାଇବା ବାଣ୍ଟିବେ। ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ ଲବଙ୍ଗ କ୍ଷୀର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Eight of Wands, the Hierophant, the World card. World card ଯେତେବେଳେ ଆସେ, ବ୍ୟୁଟିଫୁଲ୍ କାର୍ଡ଼, ବହୁତ ସୁନ୍ଦର ରହେ ଦିନ ଆପଣଙ୍କର। ଆଜି ୱିଶ୍ ଫୁଲଫିଲ୍ ହେବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଯାତ୍ରା ତ ବହୁତ ବଢ଼ିଆ ରହିବ। ଦୂର ଯାତ୍ରା ସମ୍ବନ୍ଧରେ କିଛି ଆଜି ଷ୍ଟେପ୍ ନେବେ। ତୀର୍ଥ ଭ୍ରମଣ କରିପାରନ୍ତି କିମ୍ବା ଏକ ଆଇଡ଼ିଆଲ ଲୋକଙ୍କ ସହିତ ସାକ୍ଷାତ ହେବ। ପିତା, ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। କୌଣସି ଇସ୍ୟୁକୁ ନେଇକି ଆପଣ ଟେନ୍ସରେ ଥିଲେ, ଇଏ ବି ଆଜି ଓଭର ହେଇଯିବ। ଆପଣଙ୍କ ପାଇଁ ଆଜି ପସନ୍ଦର ଖାଦ୍ୟ ମିଳିବ। କୌଣସି କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟକୁ କଲେ ଆପଣ ବହୁତ ଶାନ୍ତି ପାଆନ୍ତି, ଖୁସି ହୁଅନ୍ତି, ଆଜି ସେଇଭଳି କାର୍ଯ୍ୟ ଆପଣଙ୍କର ହାତକୁ ହେବ। କିଛି ପ୍ରଶଂସା ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ମୁଭି ଦେଖିପାରନ୍ତି କିମ୍ବା ମ୍ୟୁଜିକ୍ ଶୁଣିପାରନ୍ତି। ଛୋଟ ଛୋଟ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ନିଜ ଲୋକଙ୍କୁ ନେଇକି ଖୁସି ରହିବେ। ଯେତେବେଳେ ଘର କାମ ଚାଲୁଛି, ଇଏ ଜଲ୍ଦି ସରିବା ପାଇଁକି ଆପଣ ଲୁଣି ଖାଦ୍ୟ ମଝିରେ ମଝିରେ ଶ୍ରମିକମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେତେ ସଲ୍ଟି ଜିନିଷ ଦେବେ ଖାଇବା ପାଇଁକି, ଆପଣଙ୍କର କାମ ସେତେ ବାଧା କମିବ ଆଉ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, କିନ୍ତୁ ଲମ୍ବା ଆକାରରେ ଲଗାନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, କିଙ୍ଗ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏକଦମ ଏର୍ଲି ମର୍ଣ୍ଣିଂରେ 11ଟା ଭିତରେ କାହାକୁ ସାକ୍ଷାତ କରିପାରନ୍ତି, କିଛି ନୂଆ କାମ କରିପାରନ୍ତି, କିଛି ଯାହା ବି ଇଚ୍ଛା କରିପାରନ୍ତି। କିନ୍ତୁ ତାପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଇଭିନିଂ ଆୱାରରେ କିଛି ଲସ୍ ହେଇପାରେ କିମ୍ବା କିଛି ଆଘାତ ଲାଗିପାରେ, କୌଣସି ଇଲେକ୍ଟ୍ରିର କିଛି ଅସୁବିଧା ହେଇପାରେ, ଇଲେକ୍ଟ୍ରୋନିକ୍ସ ଜିନିଷର କିଛି ଖରାପ ହେଇପାରେ, ଆପଣ କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କିଛି ବ୍ୟାଡ଼୍ ନ୍ୟୁଜ୍ ବି ପାଇପାରନ୍ତି। ଏଣୁ କେୟାରଫୁଲ୍ ରୁହନ୍ତୁ। ଯଦି ଯାତ୍ରା କରୁଛନ୍ତି, ଡ୍ରାଇଭିଂ କେୟାରଫୁଲ୍ କରନ୍ତୁ। ଆପଣ ଆଜି ଏକ୍ସାଇଟି ଅଧିକ ହୁଅନ୍ତୁ ନାହିଁ, ଡେୟାରିଂ ହେବା ଆଜି ଆବଶ୍ୟକ ନାହିଁ। ଆପଣ ଏମିତି ବି ଥାଆନ୍ତି ଚଲେଇଲା ବେଳେ, ଆଜି କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ, ଫିନାନ୍ସ ଲୋନ୍ ସମ୍ବନ୍ଧିତ କାମ ଆଜି କରିବାକୁ ଅଛି, ପ୍ଲାନିଂ ମଧ୍ୟ ଅଛି, ଏ କାମ କରିନେବେ। ଲାଷ୍ଟ ଆପଣଙ୍କୁ ଆଜି କିଛି ଅର୍ଥ ସମ୍ବନ୍ଧିତ କିଛି ଷ୍ଟେପ୍ ନେବାକୁ ପଡ଼ିବ। କାର୍ତ୍ତିକ ମାସରେ ଯଦି ଆପଣ ଗୃହ ଆରମ୍ଭ କରିବେ, ସର୍ବସୁଖ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Five of Pentacles, Knight of Pentacles, King of Wands। ବହୁତ ବଢ଼ିଆ କାର୍ଡ଼। ଅର୍ଥ ବି ପ୍ରାପ୍ତି ହେବ, ଯାତ୍ରା ବି ଭଲ ରହିବ, ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ, ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଓଭର ହେବ, ଆପଣ ମଧ୍ୟ ଆଜି ରିଲାକ୍ସରେ ରହିବେ। ବହୁତ ଦିନ ପରେ କିଛି ଯେମିତି କଥା, କିଛି କାମ ହେଉଛି, ଆଜି ଆପଣ ଖୁସି ଅନୁଭବ କରିବେ, କିଛି ଗର୍ବ ଅନୁଭବ କରିବେ ନିଜ ଲୋକଙ୍କ ପାଇଁ। ଯଦି ମିଟିଂ ଅଛି, କୌଣସି ଗେଟ୍ ଟୁଗେଦର ଅଛି, ଇଏ ବି ଆଜି ଭଲ ରହିବ ଆପଣଙ୍କର। ଆଜି କିଛି ନୂଆ କାମ ମଧ୍ୟ କରିବା ପାଇଁକି ଯଦି ଚାହୁଁଛନ୍ତି, କରି ବି ପାରନ୍ତି। ଅଷ୍ଟଧାତୁ, ପଞ୍ଚଶସ୍ୟ, ଲେଖନୀ ଆଉ କଏନ୍, ଆପଣ ପଞ୍ଚାମୃତ ଏସବୁ ଆପଣ ଯେତେବେଳେ ଖୋଳୁଛନ୍ତି, ଐଶାନ କୋଣରେ ପୋତିଦେବେ। ଅଲଗା କୋଣରେ ମଧ୍ୟ କିଛି କିଛି ଏସବୁ ପକାଇବେ। ହଳଦୀ, ଗଙ୍ଗା ଜଳ, ତୀର୍ଥ ମାଟି ଏସବୁ ପକାଇଲେ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହଳଦୀ ସିନ୍ଦୁରର ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, Six of Swords, Seven of Pentacles ଆଉ ରିଭର୍ସ ଆସୁଛି ଏଇଟ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି ବ୍ୟସ୍ତ କରାଉଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରାଉଛନ୍ତି, ଆପଣ ସେଇ ତାଙ୍କ ଅନୁସାରେ ନିଜ ଦିନକୁ କରନ୍ତୁ ନାହିଁ, କିଛି ନିଜର ଓଜନ ରଖନ୍ତୁ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଫାଇନାନ୍ସିଆଲ ଆପଣ ଆଜି ଅଭାବ ଅନୁଭବ କରିବେ।
କୌଣସି ବ୍ୟକ୍ତି ଆଜି ଶତ୍ରୁ ରୂପରେ ସାମ୍ନାକୁ ଆସିପାରନ୍ତି, କିନ୍ତୁ ତାହା ସତ୍ତ୍ୱେ ହେଲ୍ଥର କେୟାର ନିଅନ୍ତୁ, ଲିଗାଲ ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ। ଆଜି ରାଗି ଚିଡ଼ି କିଛି ଷ୍ଟେପ୍ ନେବାକୁ ଯଦି ମାଇଣ୍ଡ କହୁଛି, ଏସବୁ ପରମିସନ୍ ଦିଅନ୍ତୁ ନାହିଁ। ଏଭ ମାଇଣ୍ଡକୁ ଯାଆନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ବିରକ୍ତ କରିଦେବେ, କିନ୍ତୁ ଏର୍ଲି ମର୍ଣ୍ଣିଂ ଆପଣଙ୍କର ବହୁତ ବଢ଼ିଆ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ସାକ୍ଷାତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ଏନ୍ଜୟ ବି କରିବେ। ତାହା ସତ୍ତ୍ୱେ ଆପଣ ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବା ପାଇଁକି ଆପଣ ଷ୍ଟେପ୍ ନିଅନ୍ତୁ ନାହିଁ, ଖାଲି ୱାଚ୍ କରନ୍ତୁ। ଆପଣ ଯେଉଁଠି ଗୃହ ଆରମ୍ଭ କରୁଛନ୍ତି, ତୀର୍ଥ ମାଟି କିଛି ପକାଇବେ। ତା ସହିତ ଆପଣ ଗ୍ରାମ ଦେବତୀଙ୍କ ପାଖରୁ କିଛି ମାଟି ଆଣିବେ। ଯେଉଁଠି ଜନ୍ମ ହେଇଥିଲେ, ଯଦି ସମ୍ଭବ ହୁଏ ଜନ୍ମସ୍ଥାନର ଏକ ମାଟି କିଛି ଆଣିକି ଆପଣ ସେଇ ଘରରେ ଐଶାନ କୋଣ ବିଭିନ୍ନ ଦିଗରେ ଟିକେ ପକାଇଦେଲେ, ପାଣିରେ କରିକି ଗଙ୍ଗା ଜଳ, ଗୋଲାପ ଜଳ, ହଳଦୀ ମିଶାଇକି ଚାରିଆଡ଼େ ଯଦି ସବୁ ମାଟିକୁ ଏକତ୍ର ପକାଇବେ, ଇଏ ବହୁତ ଶୁଭ ହେଇଥାଏ, ଆପଣଙ୍କ ଜାଗାର ପବିତ୍ର ହେଇଯାଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଗୁରୁତ୍ୱପୂର୍ଣ୍ଣ ଯାହାଙ୍କୁ ଆପଣ ସମ୍ମାନ ଦିଅନ୍ତି, ମା ବାପା କିମ୍ବା ଗୁରୁଜନ ବ୍ୟକ୍ତିଙ୍କ ପାଦ ଛୁଇଁକି ନମସ୍କାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Ace of Pentacles, Ace of Wands, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ମନର ବଳ, ଖୁସି ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ରୋମାଣ୍ଟିକ୍ ରହିବେ। ଆଉ ନିଜ ଲୋକଙ୍କ ସହିତ ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ସ୍ପିରିଚୁଆଲ୍ ଜର୍ଣ୍ଣିଂ ବହୁତ ବଢ଼ିଆ ହେବ। କୌଣସି ଗୁରୁଙ୍କ ସହିତ ଆପଣ ଆଜି କିଛି ସାକ୍ଷାତ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣ ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି। ଆପଣଙ୍କର ଆଜି ଖାଦ୍ୟ ବି ବହୁତ ବଢ଼ିଆ ଆପଣଙ୍କୁ ମିଳିଯିବ। ନୂଆ କାମ କରିବେ, ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ସ୍ଥିର ଲଗ୍ନରେ ଗୃହାରମ୍ଭ ଯଦି କରିବେ, ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, ହଳଦୀ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।